ବଡ଼ ଖବର ଉପରେ ନଜର ପକାଇବା। ତିନୋଟି ବିଶ୍ୱବିଦ୍ୟାଳୟ ପାଇଁ କୁଳପତି ନିଯୁକ୍ତ। ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି, ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ଏବଂ ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ନିଯୁକ୍ତ ହୋଇଛନ୍ତି। ତିନୋଟି ବିଶ୍ୱବିଦ୍ୟାଳୟ ମୁଖ୍ୟତଃ କୁଳପତି ନିଯୁକ୍ତି ପ୍ରକ୍ରିୟା ବର୍ତ୍ତମାନ ଶେଷ ହୋଇଛି ବା ନିଯୁକ୍ତ ହୋଇଛନ୍ତି। ଯାହା କୁହାଯାଉଛି, ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ନିଯୁକ୍ତି କରାଯାଇଛି। ପ୍ରଫେସର ଅର୍କ କୁମାର ଦାସ ମହାପାତ୍ରଙ୍କୁ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ନିଯୁକ୍ତ କରାଯାଇଛି। ସେଭଳି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କୁ ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତି ଭାବରେ ନିଯୁକ୍ତ କରାଯାଇଛି। ଅଧିକ ଆଲୋଚନା କରିବା, ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଟିକେ ବିସ୍ତୃତ ସୂଚନା ଏ ବାବଦରେ ଆମକୁ ଦିଅନ୍ତୁ।
ଯେ ଯୋଉ 17ଟି ବିଶ୍ୱବିଦ୍ୟାଳୟ ଅଛି, ତା ଭିତରୁ ଏପର୍ଯ୍ୟନ୍ତ 14ଟି ପାଖାପାଖି ବିଶ୍ୱବିଦ୍ୟାଳୟକୁ ଗୋଟେ ପ୍ରକାର କୁହାଯାଉଛି ଯେ ଚାନ୍ସେଲର ମୋହର ମାରିବା ପାଇଁ ଯାଉଛନ୍ତି। ଏବଂ ସେ ଭିତରେ ଆଜି ଆପଣ ଯାହା ଦେଖିବେ, ଯୋଉ ତିନୋଟି ବିଶ୍ୱବିଦ୍ୟାଳୟର ଭିସିଙ୍କ ନାଁ ଘୋଷଣା କରାଯାଇଛି, ଯେମିତିକି ଆପଣ କହୁଥିଲେ ଯେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପାଇଁ ସନ୍ତୋଷ କୁମାର ତ୍ରିପାଠୀ, ଯିଏକି ସେଠି ପୂର୍ବରୁ ମଧ୍ୟ 3 ବର୍ଷ ଧରି ସେ ଥିଲେ, ତା ପରବର୍ତ୍ତୀ ସମୟରେ ଗତ ଜାନୁଆରୀ ମାସ 21 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଏକ୍ସଟେନସନ କରାଯାଇଥିଲା ଆଉ 6 ମାସ, ଏବଂ ତାପରେ ବି ଦ୍ୱିତୀୟ ଥର ପାଇଁ ତାଙ୍କୁ ଏକ୍ସଟେନସନ କରାଯାଇଥିଲା। ଏବଂ ସିଏ ଏବେ ବି ସୁଦ୍ଧା ଯଦିଓ ସେଇଠି ଭିସି ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ସେଠି କଣ୍ଟିନ୍ୟୁ କରିବେ, ଅର୍ଥାତ୍ ସେଠି ସନ୍ତୋଷ କୁମାର ତ୍ରିପାଠୀ ପୁନର୍ବାର ଭିସି ନିଯୁକ୍ତ ହୋଇଛନ୍ତି ଫକୀରମୋହନ ବିଶ୍ୱବିଦ୍ୟାଳୟ ପାଇଁ। ସେଇଭଳି ଭାବରେ ଅର୍କ କୁମାର ଦାସ ମହାପାତ୍ର, ଯିଏକି ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଇଁ ନୂଆ କୁଳପତି ଭାବରେ ତାଙ୍କ ନାଁ ଘୋଷଣା କରାଯାଇଛି। ସେ ଯଦିଓ ପ୍ରଫେସର ଥିଲେ, କିନ୍ତୁ କୋଉଠି ତାଙ୍କ ପୂର୍ବରୁ ସେ ଭିସି ଦାୟିତ୍ୱରେ ମଧ୍ୟ ନଥିଲେ। ତେଣୁ ପ୍ରଥମ ଥର ପାଇଁ ସିଏ ମଧ୍ୟ ସେଠି ଭିସି ଦାୟିତ୍ୱ ନେଇଛନ୍ତି। ଠିକ ସେଇଭଳି ଭାବରେ ଯଦି କହିବା, ଉତ୍କଳ ୟୁନିଭର୍ସିଟି ରାଜ୍ୟର ଏକ ସର୍ବପୁରାତନ ବିଶ୍ୱବିଦ୍ୟାଳୟ, ଯୋଉଟା ଯାହା ଉପରେ ସମସ୍ତଙ୍କ ନଜର ଥାଏ, ସେଠି ମଧ୍ୟ ଆମେ ଦେଖିଲୁ ଯେ ପ୍ରଫେସର ଚଣ୍ଡୀ ପ୍ରସାଦ ନନ୍ଦ, ତାଙ୍କୁ ମଧ୍ୟ ନୂତନ ଭାବରେ ନିଯୁକ୍ତି ମିଳିଛି। ତେଣୁ ଏଇ ତିନୋଟି ବିଶ୍ୱବିଦ୍ୟାଳୟ ଉପରେ ଆଜି ମୋହର ମାରିଛନ୍ତି ଚାନ୍ସେଲର ହରିବାବୁ କମ୍ଭମପାଟି ଏବଂ ତାଙ୍କୁ ଯେତେବେଳେ ନିଯୁକ୍ତି ମିଳିଛି, ଆଶା କରାଯାଉଛି ଖୁବ ଶୀଘ୍ର ହୁଏତ ଆଉ ଗୋଟେ ସପ୍ତାହ ଭିତରେ ବାକି ବିଶ୍ୱବିଦ୍ୟାଳୟ ଗୁଡ଼ିକ ଯୋଉ ରହିଲା, କାରଣ ଆପଣ ଦେଖିବେ ଯୋଉ 17ଟି ଭିତରୁ 14ଟି ଆପାତତଃ ସ୍ଥିର ହୋଇଥିବା କଥା କୁହାଯାଉଛି, ତେଣୁ ସେ 13ଟି ହୁଏତ ଖୁବ ଶୀଘ୍ର ଘୋଷଣା କରାଯାଇପାରେ ଏବଂ ପରବର୍ତ୍ତୀ ସମୟରେ ଆଉ ଯୋଉ ରହିଲା ତିନୋଟି, ସେ ବିଶ୍ୱବିଦ୍ୟାଳୟ ପାଇଁ ମଧ୍ୟ ନାଁ ଘୋଷଣା ହେବା ପାଇଁ ଅପେକ୍ଷା ରହିଲା। କିନ୍ତୁ ଆପଣ ଦେଖନ୍ତୁ, ଭିସି ନିଯୁକ୍ତକୁ ନେଇକିନା ଦୀର୍ଘ ପାଖାପାଖି ଆ ଭିତରେ ଆମେ ଦେଖିଲୁ 2 ବର୍ଷ ଧରି ଯୋଉଭଳି ଭାବରେ ଟଣା ଓଟରା ଚାଲିଥିଲା, କାରଣ ଭିସି ନିଯୁକ୍ତ କେବେ ହେବେ ତାକୁ ନେଇକି ଗୋଟେ କିଛି ନିଷ୍କର୍ଷ ବାହାରି ପାରୁନଥିଲା। ତାକୁ ନେଇ ବିଭିନ୍ନ ରାଜନୈତିକ ଦଳ, ଖାସ କରି ବିରୋଧୀ ବିଜୁ ଜନତା ଦଳ କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ଯୋଉଭଳି ଭାବରେ ସରକାରଙ୍କୁ ସଂଘର୍ଷ ଆକ୍ରମଣ ମଧ୍ୟ କରୁଥିଲେ, ତାର ଆଜି ଆପଣ ଦେଖେଇଥିବେ ବିଜୁ ଜନତା ଦଳ ତରଫରୁ ମଧ୍ୟ ଯୋଉ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, କେବଳ ଭିସି ନିଯୁକ୍ତ କଥା ନୁହଁ, ରାଜ୍ୟରେ ଫାଙ୍କା ପଡିଥିବା ବର୍ତ୍ତମାନ 1600ରୁ ଅଧିକ ଯୋଉ ଅଧ୍ୟାପକ ପ୍ରାଧ୍ୟାପକ ଏ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ହୋଇପାରୁନାହିଁ ଏବଂ ସିଏ ମଧ୍ୟ ଅଟକି ରହିଛି। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିପାରିବା ଯେ ଗତ ଯେତେବେଳେ ବିଧାନସଭା ଅଧିବେଶନ ହୋଇଥିଲା, ସେତେବେଳେ ଗୋଟେ ପ୍ରକାର ଯୋଉ କଟକଣା ଥିଲା।
ୟା ଭିତରେ ରଶ୍ମିରଞ୍ଜନ, ଯୋଉ 14 ବିଶ୍ୱବିଦ୍ୟାଳୟ ରହିଛନ୍ତି ଯାହାଙ୍କର କୁଳପତି ନଥିବା ନେଇ ବାରମ୍ବାର ବିରୋଧୀଙ୍କ ତରଫରୁ ଏ ଅଭିଯୋଗ କରାଯାଇଛି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏଭଳିକି ଅଧ୍ୟାପକ ମରୁଡ଼ିକୁ ନେଇକି ମଧ୍ୟ ଅନେକ ସ୍ଥାନରେ ଅନେକ ସମୟରେ ବିଜେଡି ସାମ୍ନାକୁ ଆସିଛି। ତ ବାକି ଯୋଉ ବିଶ୍ୱବିଦ୍ୟାଳୟ ଗୁଡ଼ିକ ରହିଛି, କିଭଳି ଭାବରେ କଣ ଚିନ୍ତା କରାଯାଉଛି କୁଳପତି ଚୟନ ନେଇ?
ଦେଖନ୍ତୁ, ଏଇ ଯୋଉ ବାକି ବିଶ୍ୱବିଦ୍ୟାଳୟ କଥା ରହିଲା, ଆପଣ ଦେଖିବେ ଚଳିତ ବର୍ଷ ଶିକ୍ଷାବର୍ଷ ମଧ୍ୟ ଆରମ୍ଭ ହବା ପାଇଁ ଯାଉଛି। ଯଦିଓ ଏ ବର୍ଷ ଯୋଉ ଯେତେବେଳେ ଭିସି ନିଯୁକ୍ତ ହେଇପାରିଲେ ନାହିଁ, ସେଇ ଆଧାରରେ ଆପଣ ଦେଖିବେ ଅଧ୍ୟାପକ ମାନେ ମଧ୍ୟ ବା ପ୍ରାଧ୍ୟାପକ ଏମାନେ ମଧ୍ୟ ନିଯୁକ୍ତ ହେଇପାରିଲେ ନାହିଁ। ତେଣୁ ଇଏ ତ ନିଯୁକ୍ତି ହେଇପାରିଲେ ନାହିଁ, ପାଠ ପଢା ଆପଣ ଦେଖିବେ କାମ ଚଳା ଅଧ୍ୟାପକ ମାନଙ୍କ ଦ୍ଵାରା ଚାଲିଲା ଏବଂ ଅଧ୍ୟାପକ ମରୁଡ଼ି ନେଇ ବାରମ୍ବାର ତୁମ୍ବି ତୋଫାନ ମଧ୍ୟ ହେଲା ଏବଂ ଶେଷରେ କୁହାଗଲା ଯେ ଖୁବ ଶୀଘ୍ର ଭିସି ନିଯୁକ୍ତ ହେବେ ଏବଂ ସେ ନେଇ ଭାଇସ୍ ଚାନ୍ସେଲର ମଧ୍ୟ ଖୁବ ଶୀଘ୍ର ଏକ ଘୋଷଣା କରିପାରନ୍ତି। ଏତେ ସବୁ ଆଲୋଚନା ପର୍ଯ୍ୟାଲୋଚନା ପରେ ବି ଏ ନିଯୁକ୍ତି ପ୍ରକ୍ରିୟା ଏପର୍ଯ୍ୟନ୍ତ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ହୋଇନି ବୋଲି ଆମେ କହିପାରିବା। କାରଣ ଯଦିଓ ଏଇ ତିନୋଟି ପ୍ରମୁଖ ବିଶ୍ୱବିଦ୍ୟାଳୟରେ ଆଜି ଆମେ ଦେଖିଲୁ ଯେ ଭିସି ନିଯୁକ୍ତ ହେଲେ, କିନ୍ତୁ ଭିସି ନିଯୁକ୍ତ ପ୍ରକ୍ରିୟା ପାଇଁ ଯୋଉ ସିଣ୍ଡିକେଟର ମେମ୍ବର ଆବଶ୍ୟକତା ରହିଛି, ଜଣେ ୟୁଜିସିର ଜଣେ ରିପ୍ରେଜେଣ୍ଟେଟିଭ ଆବଶ୍ୟକତା ରହିଛି, ତାପରେ ଚାନ୍ସେଲରଙ୍କର ମଧ୍ୟ ଜଣେ ରିପ୍ରେଜେଣ୍ଟେଟିଭଙ୍କ ଆବଶ୍ୟକତା ରହିଛି। ଇଏ ଚୟନ ପ୍ରକ୍ରିୟା କୋଉଠି ନା କୋଉଠି ଯଥେଷ୍ଟ ବିଳମ୍ବ ହେଇଛି। ଆପଣ ଦେଖିବେ ଯେତେ ଭିସି ନିଯୁକ୍ତ ଯେତେ ବିଳମ୍ବ ହବ, ସେ ଆଧାରରେ professor, associate professor, assistant professor ଏ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ବିଳମ୍ବ ହେଇ ଚାଲିବ। ତେଣୁ ଇଏ ଯଦିଓ ଯେତେ ଆଜି ତିନୋଟି ବିଶ୍ୱବିଦ୍ୟାଳୟ ନାଁ ଯେତେବେଳେ ଘୋଷଣା କରାଗଲା ଭିସିଙ୍କ ନାଁ, ହୁଏତ ବାକି 6 ମାସ ଭିତରେ ସେ ଜାଗାରେ ଅଧ୍ୟାପକ ପ୍ରାଧ୍ୟାପକ ଏମାନଙ୍କ ନିଯୁକ୍ତି ପ୍ରକ୍ରିୟାକୁ ମଧ୍ୟ ସରକାର ଗୁରୁତ୍ୱ ଦେଇପାରନ୍ତି, ତା ଉପରେ ଅଧିକ ଧ୍ୟାନ ଦିଆଯିବ ବୋଲି କୁହାଯାଉଛି। କିନ୍ତୁ ବଡ କଥା ହଉଛି, ଯୋଉ 14ଟିରୁ ମାତ୍ର 3ଟି ଡିକ୍ଲେୟାର କରାଗଲା, ବାକି କେବେ ହବ ତାକୁ ନେଇକି ଆପଣ ଦେଖିବେ ଯେ ବିରୋଧୀ ମାନେ ଯୋଉଭଳି ଭାବରେ ସରକାରଙ୍କୁ ଘେରିଛନ୍ତି ଏବଂ ଖାସ କରି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଯୋଉଭଳି ଭାବରେ ବିରୋଧୀ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଏପ୍ରିଲ ମାସ ସୁଦ୍ଧା ଯଦି ଏ ନିଯୁକ୍ତି ପ୍ରକ୍ରିୟା ଶେଷ ନ ହୁଏ ତାହେଲେ ବିରୋଧୀ ମାନେ ସାମୂହିକ ଭାବରେ ରାଜରାସ୍ତାକୁ ଓହ୍ଲାଇବେ। ଖାସ କରି ଦୁଇ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଏବଂ ବିଜୁ ଜନତା ଦଳ ଇଏ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଛାତ୍ରଙ୍କ ସ୍ୱାର୍ଥ ଏବଂ ତା ସହିତ ଯୋଉ ପାଠପଢାର ଯୋଉ ବ୍ୟାଘାତ ହୋଇଛି ଏବଂ ଯୋଉ ନିଯୁକ୍ତି ପ୍ରକ୍ରିୟାର ଯୋଉ ବିଳମ୍ବ ହୋଇଛି, ଏ ତମାମ କଥାକୁ ନେଇ ସେମାନେ ଆନ୍ଦୋଳନ କରିବା ପାଇଁ ଓହ୍ଲାଇବେ। ତେଣୁ ଏବେ ଅପେକ୍ଷା କରିବା କଥା ଯେ ବାକି ଯୋଉ ବିଶ୍ୱବିଦ୍ୟାଳୟ ଗୁଡ଼ିକ ରହିଲେ, ଖାସ କରି ଆଉ 11ଟି ପ୍ରମୁଖ ବିଶ୍ୱବିଦ୍ୟାଳୟ, ତା ସହିତ ଆଉ 3ଟି ସମୁଦାୟ ଯୋଉ 17ଟି ବିଶ୍ୱବିଦ୍ୟାଳୟ କଥା ଆମେ କହୁଛେ, ସେ ନିଯୁକ୍ତି ପ୍ରକ୍ରିୟା କେତେ ଶୀଘ୍ର ଶେଷ ହଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ ଏଇ 3ଟି ବିଶ୍ୱବିଦ୍ୟାଳୟ, ଗୋଟେ ବିଶ୍ୱବିଦ୍ୟାଳୟ କଥା ମୁଁ କହିଲି ଯେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ପାଖାପାଖି ଆ ଭିତରେ 1.5 ବର୍ଷରୁ ଅଧିକ ସମୟ ହେଲାଣି ସେଠି ଭିସି କାମଚଳା ଭିସି ସେ କାମ ଚଳାଉଥିଲେ, ତାଙ୍କୁ ବାରମ୍ବାର ଚାନ୍ସେଲର ନିଯୁକ୍ତି ମଧ୍ୟ ଦଉଥିଲେ। ଆ ଭିତରେ ଦୁଇଥର ସେ ନିଯୁକ୍ତି
ରଶ୍ମିରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ କି 14ଟି ବିଶ୍ୱବିଦ୍ୟାଳୟ ଯେଉଁଠି କୁଳପତି ନାହାନ୍ତି, ଅଧ୍ୟାପକ ମରୁଡ଼ି ପଡ଼ିଛନ୍ତି ଏବଂ ଯାହାକୁ ବିରୋଧୀ ଲଗାତାର ଭାବରେ ପ୍ରସଙ୍ଗ କରି ଆସୁଛି ଏବଂ ତା ଭିତରୁ 3ଟି ବିଶ୍ୱବିଦ୍ୟାଳୟ ପାଇଁ କୁଳପତି ନିଯୁକ୍ତ କରାଯାଇଛି ଏବଂ ବାକି ଯେଉଁ 14ଟି ବିଶ୍ୱବିଦ୍ୟାଳୟ ରହିଛି ସେ ବିକ୍ରମ ଦେବ ୟୁନିଭର୍ସିଟି କଥା କୁହନ୍ତୁ, ଶ୍ରୀ ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟି କଥା କୁହନ୍ତୁ, ରମାଦେବୀ ୟୁନିଭର୍ସିଟି କଥା କୁହନ୍ତୁ, ରାଜେନ୍ଦ୍ର ୟୁନିଭର୍ସିଟି, ସେହିଭଳି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟିରେ ମଧ୍ୟ କୁଳପତି ନାହାନ୍ତି, ସେହିଭଳି ମଧୁସୂଦନ ଲ ୟୁନିଭର୍ସିଟି ଏବଂ ମା ମାଣିକେଶ୍ୱରୀ ୟୁନିଭର୍ସିଟି, ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି, ଏସବୁ ୟୁନିଭର୍ସିଟି ଯେଉଁ 11ଟି ୟୁନିଭର୍ସିଟି ରହୁଛି ସେ ୟୁନିଭର୍ସିଟିରେ ଯାହା କୁହାଯାଉଛି କୁଳପତି ଅଭାବ ଏବଂ ଯେଉଁ ରହିଛି ଅଧ୍ୟାପକ ରହିଛନ୍ତି, ଅଧ୍ୟାପକଙ୍କର ଅଭାବ ଏବଂ ଯେଉଁ କୁଳପତି ସିଏ ମଧ୍ୟ ରହିନାହାନ୍ତି, ଯାହାକୁ ନେଇ ଇଏ ବିବାଦ ରହିଥିଲା ଏବଂ ଇଏ ବିବାଦ ପରେ ଯାହା କୁହାଯାଉଛି 3ଟି ୟୁନିଭର୍ସିଟି ପାଇଁ ବର୍ତ୍ତମାନ କୁଳପତିଙ୍କର ନାଁ ନିଯୁକ୍ତ କରାଯାଇଛି। ବିକ୍ରମ ଦେବ ୟୁନିଭର୍ସିଟି ପ୍ରଫେସର ଋଷିକେଶ ସେନାପତି ଯିଏ ରହିଛନ୍ତି ଭାଇସ୍ ଚାନ୍ସେଲର, ସେଭଳି ଶ୍ରୀ ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟି ଯେ ଭାଇସ୍ ଚାନ୍ସେଲର ରହିଛନ୍ତି ପ୍ରଫେସର ପ୍ରଭାତ କୁମାର ମହାପାତ୍ର, ରମାଦେବୀ ଓମେନ୍ସ ୟୁନିଭର୍ସିଟିର ଯେ ଭାଇସ୍ ଚାନ୍ସେଲର ରହିଛନ୍ତି ପ୍ରଫେସର ଜ୍ୟୋତ୍ସ୍ନା କେବି ରାଉତ, ସେଭଳି ରାଜେନ୍ଦ୍ର ୟୁନିଭର୍ସିଟି ଯାହାର ଭାଇସ୍ ଚାନ୍ସେଲର ରହିଛନ୍ତି ପ୍ରଫେସର ବିଭୂତି ଭୂଷଣ ମଲ୍ଲିକ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି ଯାହାର ଭାଇସ୍ ଚାନ୍ସେଲର ରହିଛନ୍ତି ପ୍ରଫେସର ମହେନ୍ଦ୍ର କୁମାର ମହାନ୍ତି, ସେହିଭଳି ମଧୁସୂଦନ ଲ ୟୁନିଭର୍ସିଟି ପ୍ରଫେସର ଶିବରାମ ତ୍ରିପାଠୀ, ମା ମାଣିକେଶ୍ୱରୀ ୟୁନିଭର୍ସିଟି ପ୍ରଫେସର ପବନ କୁମାର ଅଗ୍ରୱାଲ, ସେହିଭଳି ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି ଯାହାର ଭାଇସ୍ ଚାନ୍ସେଲର ବା ଭିସି ରହିଛନ୍ତି ପ୍ରଫେସର ଅସୀମା ସାହୁ ଏବଂ ଗଙ୍ଗାଧର ମେହେର ୟୁନିଭର୍ସିଟି ଯାହାର ଭାଇସ୍ ଚାନ୍ସେଲର ରହିଛନ୍ତି ପ୍ରଫେସର ବ୍ୟୋମକେଶ ତ୍ରିପାଠୀ ଏବଂ ଧରଣୀଧର ୟୁନିଭର୍ସିଟି ଯାହାର ପ୍ରଫେସର ରହିଛନ୍ତି ସଞ୍ଜୟ କୁମାର ପାତ୍ର। ଏ ୟୁନିଭର୍ସିଟି ଗୁଡ଼ିକର ରହୁଛି ଏବଂ ଶେଷରେ ଓଡ଼ିଆ ୟୁନିଭର୍ସିଟି ଯାହାର ପ୍ରଫେସର ରହିଛନ୍ତି ଡକ୍ଟର ସତ୍ୟନାରାୟଣ ଆଚାର୍ଯ୍ୟ। ଏବଂ ତିନୋଟି ୟୁନିଭର୍ସିଟି ଯାହା କୁହାଯାଉଛି କୁଳପତି ନିଯୁକ୍ତିରେ ଚଣ୍ଡୀପ୍ରସାଦ ନନ୍ଦ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି, ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର ରେଭେନ୍ସା ୟୁନିଭର୍ସିଟି ବା ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ଚୟନ ହୋଇଛନ୍ତି, ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ନିଯୁକ୍ତ ହୋଇଛନ୍ତି। ଲଗାତାର ଭାବରେ ବିରୋଧୀ ଏ ପ୍ରସଙ୍ଗକୁ ମଧ୍ୟ ଉଠାଇ ଆସୁଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯଦିଓ ବିଜ୍ଞପ୍ତି ପ୍ରକାଶ ପାଇବାର 9 ମାସରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି, କିନ୍ତୁ କାହିଁକି କୁଳପତି ସ୍ଥାୟୀ କୁଳପତିଙ୍କୁ ଚୟନ କରାଯାଉ ନାହିଁ ଏବଂ ଅଧ୍ୟାପକ ମରୁଡ଼ି କାହିଁକି ରହିଛି, କାହିଁକି ତାହା ପୂରଣ କରାଯାଉ ନାହିଁ, ଏ ପ୍ରସଙ୍ଗକୁ ନେଇ ବାରମ୍ବାର ବିରୋଧୀ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯଦି ଇଏ ଖୁବ୍ ଶୀଘ୍ର ପୂରଣ ନ ହୁଏ ତେବେ ଦାବିକୁ ଜୋରଦାର କରାଯିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ତିନୋଟି ବିଶ୍ୱବିଦ୍ୟାଳୟ ପାଇଁ କୁଳପତି ନିଯୁକ୍ତି କରାଯାଇଛି। ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦ ଯିଏକି ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ନିଯୁକ୍ତ ହୋଇଛନ୍ତି, ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି, ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ନିଯୁକ୍ତ ହୋଇଛନ୍ତି।